ରାଉରକେଲାରେ ଜିଏସ୍ଟି ଚଢ଼ାଉ। ସହରର ମେନ୍ ରୋଡ୍ରେ ଥିବା ଏକ ଅଳଙ୍କାର ଦୋକାନରେ ଚଢ଼ାଉ କରିଛି ରାଉରକେଲାର ରାଜ୍ୟ ଜିଏସ୍ଟି ବିଭାଗ। ଜିଏସ୍ଟି ଠକେଇ ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗର 8 ଜଣଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲା। ବିନା ବିଲ୍ରେ ସୁନା ଅଳଙ୍କାର ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ରାଉରକେଲାରେ ଜିଏସ୍ଟି ଚଢ଼ାଉ। ସହରର ମେନ୍ ରୋଡ୍ରେ ଥିବା ଏକ ଅଳଙ୍କାର ଦୋକାନରେ ଚଢ଼ାଉ କରିଛି ରାଉରକେଲାର ରାଜ୍ୟ ଜିଏସ୍ଟି ବିଭାଗ। ଜିଏସ୍ଟି ଠକେଇ ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗର 8 ଜଣଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲା। ବିନା ବିଲ୍ରେ ସୁନା ଅଳଙ୍କାର ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ରାଉରକେଲାରେ ଜିଏସ୍ଟି ଚଢ଼ାଉ। ସହରର ମେନ୍ ରୋଡ୍ରେ ଥିବା ଏକ ଅଳଙ୍କାର ଦୋକାନରେ ଚଢ଼ାଉ କରିଛି ରାଉରକେଲାର ରାଜ୍ୟ ଜିଏସ୍ଟି ବିଭାଗ। ଜିଏସ୍ଟି ଠକେଇ ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗର 8 ଜଣଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲା। ବିନା ବିଲ୍ରେ ସୁନା ଅଳଙ୍କାର ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଜବତ ହୋଇଛି।